ମଠରେ ବାବାଙ୍କର ମଦ ଆସର, ଚିକେନ ସାଙ୍ଗକୁ ଜମିଛି ବାବାଙ୍କ ମଦ ଆସର। ଭୁବନେଶ୍ୱର ଉଦୟଗିରି କଠଉ ମଠରେ ବାବା ଖାଉଛନ୍ତି ଚିକେନ, ପିଉଛନ୍ତି ମଦ। ଏଭଳି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏ ବାବା ହେଉଛନ୍ତି ନବ ବାବା। ମଠରେ ମୌଜ କରୁଛନ୍ତି ବାବା ଆଉ ଜମାଇଛନ୍ତି ମଦ ମାଂସର ଆସର। ଆପଣ ଏ ଦୃଶ୍ୟ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ଭାବେ ବାବା ବସିଛନ୍ତି ଏବଂ ମଦ ମାଂସର ଆସର ଗୋଟେ ପ୍ରକାର ସେଠି ଜମିଛି ପୁରା ମଠରେ। ଖାଲି ଏତିକି ନୁହେଁ, ନିଶା ହେବା ପରେ କିଭଳି ଗାଳି ଗୁଲଜ ମଧ୍ୟ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଏ ଭିଡିଓ ମାଧ୍ୟମରେ ସାମ୍ନାକୁ ଆସିଛି। ଦୁର୍ବ୍ୟବହାର ଶିକାର ହୋଇଥିବା ଜଣେ ମହିଳା ଖଣ୍ଡଗିରି ଥାନାରେ ଏହି ଏଫଆଇଆର କରିଛନ୍ତି। ଗତ ରାତିରେ ଘଟିଛି ଏହି ଘଟଣା। ମହିଳାଙ୍କ ସ୍ୱାମୀ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କୁ ବି ବାଡ଼େଇଥିବା ଅଭିଯୋଗ କରିଛନ୍ତି ଜଣେ ମହିଳା। ଆପଣ ଏହି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, ସାମ୍ନାକୁ ଆସୁଛି ଯେ ଇଏ ମଠରେ ବାବାଙ୍କର ମଦର ଆସର ଜମିଛି, ତା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଆଉ ସେଇ ମହିଳା ଜଣକ ବର୍ତ୍ତମାନ ଏଫଆଇଆର ମଧ୍ୟ କରିଛନ୍ତି। ତେଣୁ ଇଏ ପ୍ରଶ୍ନ ଉଠୁଛି, ଜଣେ ବାବା ହୋଇ ମଠରେ ଏଭଳି କିଭଳି ମଦ ଆଉ ମାଂସ ସେ ଖାଉଛନ୍ତି, ମଦ ପିଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ମଠରେ କିଭଳି ଭାବେ ମଦ ଆଉ ମାଂସର ଆସର ଜମାଇଛନ୍ତି ଏ ବାବା ଜଣକ, ତା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗାଳି କରୁଛନ୍ତି। ମହିଳାଙ୍କର ସ୍ୱାମୀ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କୁ ବାଡ଼େଇଥିବା ଅଭିଯୋଗ କରୁଛନ୍ତି ସେ ମହିଳା ଜଣକ। ଏଫଆଇଆର ମଧ୍ୟ ଏନେଇ ସେ କରିଛନ୍ତି ଖଣ୍ଡଗିରି ଥାନାରେ। ତାପରେ ଏ ଖବର ସାମ୍ନାକୁ ଆସୁଛି କଠଉ ମଠରେ, ଇଏ ଆପଣ ଦୃଶ୍ୟ ଉଦୟଗିରି କଠଉ ମଠରେ ଏଭଳି କିଛି ମଦ ମାଂସର ଆସର ଦେଖିବାକୁ ମିଳୁଛି। ଆଉ ମଦ ନିଶା ଯେତେବେଳେ ଏ ବାବାଙ୍କୁ ଘାରିଛି, ଆପଣ ଦେଖୁଛନ୍ତି କିଭଳି ଭାବେ ସେ ସାମ୍ନାକୁ ଆସୁଛନ୍ତି, ଗାଳିଗୁଲଜ କରୁଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମଠରେ ବାବାଙ୍କ ମଦ ଆସର, ଚିକେନ ସାଙ୍ଗକୁ ଜମିଛି ବାବାଙ୍କର ମଦ ଆସର। ଭୁବନେଶ୍ୱର ଉଦୟଗିରି କଠଉ ମଠ କଥା ଆମେ ଯାହା କହୁଛୁ ଯେ ଏଠି ଜଣେ ବାବା ଆପଣ ଦେଖୁଛନ୍ତି ରହିଛନ୍ତି, ଦୁଇ ଜଣ ମଧ୍ୟ ରହିଛନ୍ତି, କିଭଳି ଚିକେନ ଆଉ ମଦ ଧରି ବସିଛନ୍ତି, ତାପରେ କିଭଳି ଭାବେ ସେମାନେ ବ୍ୟବହାର କରୁଛନ୍ତି, ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଇଏ ହେଉଛନ୍ତି ନବ ବାବା ଯାହା କୁହାଯାଉଛି। ଆଉ ମଠରେ ମୌଜ କରୁଛନ୍ତି ଏ ବାବା, ଚିକେନ ସାଙ୍ଗରେ ମଦ ମଧ୍ୟ ଏମାନେ ପିଉଛନ୍ତି। ମଦ ମାଂସର ଏଠି ଗୋଟେ ପ୍ରକାର ଆସର ଜମିଛି। ତା ସହିତ ଖାଲି ଏତିକି ନୁହେଁ, ନିଶା ହେବା ପରେ ମହିଳାଙ୍କୁ ଗାଳିଗୁଲଜ କରୁଛନ୍ତି। ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା ଖଣ୍ଡଗିରି ଥାନାରେ ଏଫଆଇଆର କରିଛନ୍ତି, କିନ୍ତୁ କାହିଁକି ଏ ମହିଳାଙ୍କୁ ଏଭଳି ଗାଳିଗୁଲଜ କରୁଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସି ନାହିଁ। କିନ୍ତୁ ଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆପଣ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଭିଡିଓ ଦେଖୁଛନ୍ତି। ନିଶା ଏ ବାବାଙ୍କୁ ଘାରିଛି। ନିଶା ହେବା ପରେ କିଭଳି ଭାବେ ସେ ଦୁର୍ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ଜଣେ ବାବା ହୋଇ ମଠରେ, ଗୋଟେ ପବିତ୍ର ସ୍ଥାନ କୁହାଯାଇଥାଏ, ସେଠି ଏଭଳି କିଭଳି ମଦ ଆଉ ମାଂସର ଆସର ଜମାଇଛନ୍ତି ବାବା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।